ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫ ଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 9:45। ମୁଁ ଗାଧେଇକି ପୂଜା ସାରିଲିଣି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି, କଲେଜ ଯିବି। ଆଜି ହେଉଛି ଆମର ଚୈତ୍ର ମାସର ଶେଷ ମଙ୍ଗଳବାର, ତା ସହିତ ଆଜି ଆମର ଏକାଦଶୀ, କାମବା ଏକାଦଶୀ। ଆଜି ମୋର ଦୁଇଟା ଫାଷ୍ଟିଂ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜି ଆଗେ କଲେଜ ଯିବା। ଆଜି ତ କଲେଜର ସକାଳେ ଜଳଖିଆ ଖାଇଛନ୍ତି ମଟର ତରକାରୀ, ମୁଢ଼ି। ଦ୍ୱିପହରେ କ'ଣ ସବୁ ପ୍ରିପାରେସନ୍ ହେଉଛୁ, ପିଲାମାନଙ୍କୁ ଖାଇତେ ଦେଇକି ପୁଣି ଘରକୁ ଆସିବି। ଯିବି ଆମର ଚୈତ୍ର ମଙ୍ଗଳବାର, ଯେ ଶେଷ ମଙ୍ଗଳବାର, ଆଜି ମୋର ପୂଜା କରିବି। ଆମର ତ ଏଠି ଦ୍ୱିତୀୟ ତୃତୀୟ ମଙ୍ଗଳବାର ପୂଜା ହେଇଥିଲା ଚାରିଆଡ଼େ। ଆଜି ବି ପୂଜା ହେଉଥିବ। କେଇଠି ପୂଜା ହେଉଛି ମୋତେ ଜଣା ନାହିଁ। ତଥାପି ଆଜି ଯେଉଁଠି ବି ପୂଜା ହେବ, ମୁଁ ସେଠିକି ଯାଇକି ପୂଜା କରିକି ଆସିବି। ଚାଲନ୍ତୁ, ଆଗେ କଲେଜର କ'ଣ ସବୁ ହେଉଛି ସବୁ ସେୟାର କରିବି, ତାପରେ ଆମେ ମଙ୍ଗଳା ପୂଜା କରିବାକୁ ଯିବା। ଦେଖନ୍ତୁ, ଚାବିକାଠି ଆଣିବା, ଚାବି ପକେଇକି ଯିବା। ଉପରେ ମେନ୍ ଗେଟ୍ରୁ ଚାବି ପକେଇଦେବା, ଯିବା। ଯେହେତୁ ଘରେ କେହି ରହୁନାହାନ୍ତି, ତଳେ ହଜବେଣ୍ଡ ତାଙ୍କର କେପଟେ ଯାଉଛନ୍ତି, କେବେଳେ କିଏ ଦିନ ଯାଉଛନ୍ତି ବ୍ୟାଙ୍କ। ଦହି ବାଇଗଣ ଘାଣ୍ଟ, ଡାଲି, ଭାତ। ଛୁଆ ସବୁ ମୋର ରେଡ଼ି ଖାଇବା ପାଇଁ। ଫ୍ୟାନ୍ ଦେଇଦେଲୁ ଛୁଆ।
ସବୁ ସୁଇଚ ମାର, ସବୁ ସୁଇଚ ମାର।
ପ୍ରିୟା।
ଯେତିକି ସୁଇଚ।
ଆଉ ଇଏ ତାର ତୋ ନା କିସ? ଜାଗସ୍ମିତା। ର, ବାଇଗଣ ଦିଟା ଦେବି, ବାଇଗଣ ବେଶୀ।
ସେ ଚୁଡ଼ି ଖାଇବନି? ସେ ପକୋଡ଼ା ତାର ଜାଣିଛି, ତାର ଔଷଧ ଗୁଣ ଅଛି। ଦୁଇ ଜଣ ନେବି ତ ଏବେ ଏତିକି ଦିନ ଖାଇବ।
ବେଶୀ ହେଇଗଲା।
ନେଇଯା। କମ୍ କମ୍ ଛୁଆ ନା। ସେଠୁ କଲେଜରୁ ଆସିଲା ପରେ ଆମେ ଫଳ ଦୋକାନରେ ଅଛୁ। ଫଳ ଦୋକାନରେ ଅଛେ, ଫଳ ନେବା ଆମର ପୂଜା ପାଇଁ, ମଙ୍ଗଳା ପୂଜା। କଦଳୀ।
ଅଧିକା ଦାମ ମୁଁ କେବେ କୁହେନି। ତମେ ଯେଠି ବୁଝ କଦଳୀ। କଦଳୀ ଯଦି କେହି ତମକୁ ଯଦି କହିବେ ନା, ତୁମେ ତାକୁ କହିବ ଏଇ ଛୁଆଟା ମୋଠୁ ବେଶୀ ନେଲା, 10 ଟଙ୍କା ଅଧିକା ନେଇ ତମକୁ କିସ କହିବି କୁହ?
ଛଅଟା ଦିଅ, ଛଅଟା ଦିଅ, ଛଅଟା ଦିଅ, ଛଅଟା। ହଁ, ଛଅଟା ଥାଉ, କି ହବ?
ଆରେ, ଇଏ ବେଳକୁ ହେଇଯିବ, ମଙ୍ଗଳା ପୂଜା କରିବ ଯେ।
ଆଜି ମଙ୍ଗଳା ପୂଜା ପରା।
ହଁ, ହେଇଯିବ। ଆଜି 4ଟା ହଉ, ଆହୁରି ଅଛି କେତେ ସମୟ କୁହ? ଖରାରେ କଦଳୀ କଳା ପଡ଼ିଯିବ।
ଆଉ ନଡ଼ିଆ? ଏଇ ଆମ୍ବ କେତେ ଲେଖା ଆମ୍ବ? 160।
ମିଠା ଲାଗିବନି?
ନା।
ହଁ, ମିଠା। ହଁ, ମିଠା ଖାଇଯିବ। ଆଉ
ଏ ଖଜୁରା ଫ୍ରେଶ୍ ନା? ଦେଇଦେ ଗୋଟେ ଏଟା। ଆଉ ଏଇ ସପେତା କେତେ ଲେଖା?
ଆପଣ 100 ଟଙ୍କା କିଲୋ।
50କୁ 100।
ଦର ପାଚଲା।
ହଁ।
ଦର ପାଚଲା।
ହଁ, ଦର ପାଚଲା, ପାଚଲା ନା।
ବେଶୀ ପାତଲା ଫାଟି ଯାଉଛି, ମାନେ ଲୋକ ଖାଇ ଦେଉଛନ୍ତି।
ପାଚଲାକୁ 100।
ସେଗୁଡ଼ା 200।
ହାଏ, 200।
250।
250।
160। ଏଇଟା ନିଅ, ଭଲ ମିଠା, ବଡ଼ ବଢ଼ିଆ।
ରେଡ୍ କା ଦିଅ, ରେଡ୍, ରେଡ୍। ସେଇଟା ନଉନ, ସେଇଟା ଦେଖ, ସେଇଟା ରେଡ୍ ଅଛି।
ଏଇଟା?
ହଁ।
ଆଉ କିସ? ଏତିକ?
ଏତିକ।
ଚେରି ନେବ କି?
ନା।
ଦେବିନି?
ସେଇ ଖଜୁର ପକେଟ କେତେ ଟଙ୍କା ପକେଟ କି ସେଇଆ?
ଏଗୁଡ଼ା?
ହଁ।
ଏଇଟା ହେଲା 130।
କିଲୋ?
କିଲୋ ନା, ପ୍ୟାକେଟ୍।
ହଁ, ଅଧିକ ଅଛି। ଦେଖନ୍ତୁ, ସମୟ ଏବେ ହେଲାଣି 4:20। ମୁଁ ରେଡ଼ି ହେଇଯାଇଛି ପୂଜା ଡଲା ଧରିକି ଆମର ମଙ୍ଗଳା ପୂଜା କରିବାକୁ ଯିବା। ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର। ଦେଖନ୍ତୁ, ଆମର ମାଆଙ୍କର ବସ୍ତ୍ର, ଚୁଡ଼ି, ତା ସହିତ ସିନ୍ଦୁର, ଅତି ଆଦରର ଜିନିଷ ତାଙ୍କର।
ଗୁଆ ନେଇଛି, ଆମର ସଂକଳ୍ପ କରିବି। ତେଣୁ ଚାଲନ୍ତୁ ଯିବା ଆଉ ପୂଜା କରିକି ଆସେ। ପୁଣି ଆସିଲେ କଲେଜକୁ ଯିବା। ରେଡ଼ି ତ କରିଦେଇଛି। କଲେଜରୁ ଆସିଲି 1:45ର, ଟିକେ ରେଷ୍ଟ ନେଇଥିଲି। ଏବେ ସମୟ ହେଇଗଲାଣି ଆଉ ପାଗ ବି ଟିକେ ଥଣ୍ଡା ପଡ଼ିଛି। ଚାଲନ୍ତୁ ଯିବା ଆମେ ମଙ୍ଗଳା ପୂଜା କରିବା ପାଇଁ। ଯେତିକି ପାରିବି ମୁଁ ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିବି।
ନିଶୁମ୍ଭ वीर्यवान् किं करोमि प्रतिज्ञां मे ଯଦନାଲୋଚିତ ପୁରା। ସତ୍ୟଂ ଗଚ୍ଛମୟୁକ୍तं ते ଯଦେତत् ସର୍ବମାଦ୍ଭୁତ ତଦା ଚକ୍ରାସୁରେନ୍ଦ୍ରାୟ ସ ଚ ସୁଖं କରୋ ତଦ।
ଅଧ୍ୟାୟଟା ସରିଯିବ।
ନା, ଏଇଟା ନା, ଆଉ ଅଧଘଣ୍ଟା ପରେ ଚାଲୁ।
ହଁ, ଅଧଘଣ୍ଟା ପରେ। ତରଭୁଜ ଖିଆ ହେଇଥିଲା ନା।
ଯସ୍ୟ ବ୍ରହ୍ମସ୍ମି କୃତା ବ୍ରହ୍ମଣା ଚ କୃତଂସ୍ତସ୍ତୁ ପ୍ରୟଚ୍ଛन्ति ସୁବାङ्ମତି ଅରଣ୍ୟେ ପ୍ରାନ୍ତରେ ବାପି ଲବାଗ୍ନି ପରିବାରିତା ଦସ୍ୟୁର୍ଭିବାରୁତ ଶୂନ୍ୟେ ଗୃହୀतो वापि ଶତ୍ରୁଭିः ସିଂହଭ୍ୟୋ ଜାतो ବା ବନେ ବା ହସ୍ତିଭିः राज्ञा କ୍ରୁद्धେନ ପ୍ରାଜ୍ଞପ୍तो। ବାହନ ଜାଣେନି, କିଛି ଜାଣେନି, ତୋର ଶରଣ ପଶିଲେ କ୍ଲେଶ ହୁଏ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମା କେହି ଦିନ କୁମାତା ହେବେନି।
ନିରୋଧୀ ସ ଭବତି ବିଜୟତେ ଆଖଣ୍ଡଳ ଭଗବାନ ଗୁଣାପବନାଂ ଚୈବ ମନାଦକ୍ଷ ସଦାଶିବ ବ୍ରାହ୍ମଣାଂ ସହିତଂ ସର୍ବେ ଦିକ୍ପାଳଂ ପାନ୍ତୁ ମାଂ ତଥା କୀର୍ତ୍ତି ଲକ୍ଷ୍ମୀ।
ରୋଗାନୁଶେଷା ନ ପୁହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ୍ ତ୍ୱମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱମାଶ୍ରିତାର୍ଯ୍ୟାଂ ଶ୍ରେୟତଂ ପ୍ରିୟಂ।
ସର୍ବାରିଷ୍ଟ ଶାନ୍ତି ରୋଗ ବ୍ୟାଧି ନିବାରଣସ୍ତୁ ସର୍ବ।
ଚାଲିଛି ଆମର ଗୁପଚୁପ୍ ତିଆରି ପିଲାମାନଙ୍କ ପାଇଁ। ବଡ଼ ବଡ଼ ହେଉଛି ନା, ଫୁଲୁଛି ଭଲ। ହଁ, କିସ ହେଲା ନା ଛୁଆମାନଙ୍କ ପାଇଁ ନାଟକ ଆଉ
ଟେଷ୍ଟ ନାହିଁ।
ହଁ।
କେତେ ଆର ଯେମିତି କଟାର ଦଳିକି ତମର ମୋଟା ପୁର ଆସେନି ନା।
ସେଇଆ ବଢ଼ିଆ ଲାଗେ। ମାନେ ବେଶିଆ କରିଦେବା, ନଷ୍ଟ ହବ ନା।
ନା, ବେକାର, ମୁଁ ଆଉ ଗାଈ ଶୁଣି ପାରିବିନି।
ହଁ।
ମୁଁ କହିବା, ଦେଖ, ସମସ୍ତେ ଦୋଷ କରିବେ। କାଲି ଦେଖ, କାଲି ଭଜା କାଟିତେ ମନା କରୁଛୁ, ସେ ତ କାଟିଦେଲା। ହଉ, ଯଦି ବି କାଟିଦେବ। ହଁ, କାହା କଥା ବି ଶୁଣିବେ।
କାଲି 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 କାଲି।
ଲୋକ ପଛେ ଘୁରି ଯାଉଛି।
ଏଟା ଠିକ୍ ଠାକ୍ ହେଇଯାଇଛି ହେଲା, ଖାଲି ଟିକେ କିଛି କହୁନା। ଆଜି ହାଟ ଉଠେଇଛି ନା କିଛି ହେଇଛି? ଆଜି ହାଟଟା ଉଠେଇଛି। ଶାଗ କେଠି ଅଛି? ଆଗେ ଶାଗଟା ନେଇ ଆସିଥାନ୍ତ ସିନା। ହଁ।
ସେ ହାଲକା ଜିନିଷଟା ଆଗେ ନେଇଯାଅ। ଭାଙ୍ଗି ପଡ଼ିବ ନା।
ସେଟା କେତେ ଲୁଣ, ସେଟା ଲୁଣ। ଯାଅ, ଶାଗ ନେଇ ଆସ, ଶାଗକୁ ବାଛିତେ ହବ ନା। ମୁଢ଼ି ବରା। ପିଲାମାନେ ସବୁ ଆଫ୍ଟରନୁନ୍ରେ ଗୁପଚୁପ୍ ଖାଇଲେ। ଗୁପଚୁପ୍ ଖାଇସାରିଲା ପରେ ଏବେ ରାତିକା ପାଇଁ ତିଆରି ହେଉଛି ରୁଟି। ରୁଟି ସାଙ୍ଗରେ ଆମର ହେବ ଆଜି ସୋୟାବିନ୍ ବଡ଼ି ତରକାରୀ।
ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you all, take care, bye.